ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 13, ପଦ ସଂଖ୍ୟା 44ରୁ 52 ପର୍ଯ୍ୟନ୍ତ। ସେ ତାହାର ସର୍ବସ୍ୱ ବିକ୍ରୟ କରି ସେହି ବହୁମୂଲ୍ୟ କ୍ଷେତ୍ରଟି କ୍ରୟ କଲେ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ସ୍ୱର୍ଗ ରାଜ୍ୟ କ୍ଷେତ ମଧ୍ୟରେ ପୋତା ହୋଇଥିବା ବହୁମୂଲ୍ୟ ଧନ ତୁଲ୍ୟ। ଜଣେ ତାହା ପ୍ରାପ୍ତି କରି ପୁଣି ତାକୁ ପୋତି ପକାଇଲା ଏବଂ ଆନନ୍ଦରେ ଚାଲିଯାଇ ତାହାର ସମସ୍ତ ଭୂସମ୍ପତ୍ତି ବିକ୍ରୟ କରି ଉକ୍ତ କ୍ଷେତ୍ରଟି କ୍ରୟ କଲା। ସ୍ୱର୍ଗ ରାଜ୍ୟର କଥା ଉତ୍କୃଷ୍ଟ ମଣିମୁକ୍ତା ଅନ୍ୱେଷଣକାରୀ ଜଣେ ବଣିକଙ୍କ କଥା ସଦୃଶ। ସେ ଉକ୍ତ ବହୁମୂଲ୍ୟ ମଣି ଦେଖି ବାହାରିଗଲା ଏବଂ ତାହାର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲା। ପୁନର୍ବାର ସ୍ୱର୍ଗରାଜ୍ୟର କଥା ସବୁ ପ୍ରକାରର ମାଛ ଧରିବା ନିମନ୍ତେ ଫିଙ୍ଗା ଯାଇଥିବା ଏକ ଜାଲ ସଦୃଶ। ତାହା ଯେତେବେଳେ ମାଛରେ ପୂର୍ଣ୍ଣ ହେଲା, ଲୋକେ ତାକୁ ଟାଣି ଆଣି ସମୁଦ୍ର କୂଳରେ ବସି ଭଲ ମାଛଗୁଡ଼ିକୁ ପୃଥକ କରି ଖାଲେଇରେ ରଖିଲେ ଏବଂ ଖରାପ ମାଛଗୁଡ଼ିକୁ ବାହାରେ ଫିଙ୍ଗି ଦେଲେ। ସେହିପରି ଜଗତର ପ୍ରଳୟ କାଳରେ ଘଟିବ। ତୁମ୍ଭେମାନେ ଦୂତମାନେ ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ପୃଥକ କରିଦେବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ କେବଳ ଅଶ୍ରୁପାତ ଓ ଦନ୍ତ ଘର୍ଷଣ ହେଉଥିବ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସମସ୍ତ କଥା ବୁଝିଲ କି? ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ହଁ ପ୍ରଭୁ, ବୁଝିଲୁ। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଅତଏବ ସ୍ୱର୍ଗରାଜ୍ୟ ଉଦ୍ଦେଶ୍ୟରେ ଶିକ୍ଷିତ ପ୍ରତ୍ୟେକ ଗୁରୁଙ୍କର କଥା ଜଣେ ଗୃହସ୍ଥଙ୍କ କଥା ସଦୃଶ୍ୟ। ସେ ନିଜ ଭଣ୍ଡାରରୁ ନୂଆ ପୁରୁଣା ସବୁ ବାହାର କରିଦିଏ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Hallelujah. Hallelujah. Praise the Lord. Praise the Lord. Praise the Lord. ସେତେବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ ଏହିସବୁ କଥା ବୁଝିଲ କି? ମୁଁ ଏବେ ମୋ ନିଜକୁ ଏବଂ ଆପଣମାନଙ୍କୁ ପଚାରୁଛି, ଯାହା ସୁସମାଚାର ଅଧ୍ୟୟନ କରାଗଲା ତାହା ଆପଣମାନେ ବୁଝିଲେ କି? Praise the Lord. ବୁଝିଲେ କି? କେତେ ଲୋକ ପାଟି ହଁ ଧୀରେ ଧୀରେ ହଁ କରୁଛନ୍ତି। ଆପଣ ବୁଝିଛନ୍ତି? Praise the Lord. ଏହି ସମସ୍ତ ପଠନକୁ ଯଦି ସମୀକ୍ଷା କରିବା, ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟ ବିଷୟରେ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି। ଏହି ତିନିଟି ପଠନର ସାରାଂଶକୁ ସମୀକ୍ଷା କଲେ ଆମର ଜୀବନକୁ ପ୍ରଶ୍ନ ଯଦି କରିବା, ତାର ଉତ୍ତର କ'ଣ ହେବ, ନିଜେ ପ୍ରାରମ୍ଭରୁ ଆମେମାନେ ଚିନ୍ତା କରିବା।
ଯଦି କେହି ତୁମକୁ ପଚାରେ, ଯଦି କେହି ଆପଣମାନଙ୍କୁ ପଚାରନ୍ତି, ତୁମ ଜୀବନର ମୂଲ୍ୟବାନ ସମ୍ପଦ କ'ଣ? ତୁମ ଜୀବନର ମୂଲ୍ୟବାନ ସମ୍ପଦ ଧନ କ'ଣ? ଉତ୍ତର ହେବ କ'ଣ? Hallelujah. Praise the Lord. Praise the Lord. ଆମ ଜୀବନର ମୂଲ୍ୟବାନ ସମ୍ପଦ କ'ଣ ହେଇପାରେ? ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ତାହାଙ୍କୁ ଜାଣି ପୂଜା ଆରାଧନା କରି ମୃତ୍ୟୁ ପରେ ସ୍ୱର୍ଗ ସୁଖ ଲାଭ କରିବା ପାଇଁ ପ୍ରଭୁ ପରମେଶ୍ୱର ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଅଛନ୍ତି। Praise the Lord. Praise the Lord. Hallelujah. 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 ଏବଂ ଏ ସମସ୍ତ ବିଷୟ ଚିନ୍ତା କଲା ବେଳକୁ ଯେ ସ୍ୱର୍ଗ ରାଜ୍ୟ ପାଇବା ସହଜ ନୁହେଁ, ନାଇଁ କି? ସ୍ୱର୍ଗ ରାଜ୍ୟ ପାଇବା ସହଜ ନୁହେଁ, ଯାହାକି ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟରେ 33 ପଦରେ କୁହାଗଲା ଯେ କିନ୍ତୁ ତୁମେ ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଏବଂ ତାଙ୍କର ଧାର୍ମିକତା ତୁମେ ଅନ୍ୱେଷଣ କର, କହିଲେ ସବୁ କିଛି ତୁମମାନଙ୍କୁ। ସେ ଈଶ୍ୱରଙ୍କର ରାଜ୍ୟ ପ୍ରଥମ ଆମେ ଅନ୍ୱେଷଣ କରିବା, ସେ ସ୍ୱର୍ଗ ରାଜ୍ୟ ଖୋଜିବା। ସେ ସ୍ୱର୍ଗ ରାଜ୍ୟକୁ ଖୋଜିବା ପାଇଁ ଯାଇ ଜଣେ ଯୁବକ ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିଲେ। ଆମେ ସମସ୍ତେ ସ୍ୱପ୍ନ ବେଳେବେଳେ ଦେଖୁଛୁ, ନାଇଁ କି? ମୁଁ ଗୋଟେ ଦିନ ମୋ ଫାଦରଙ୍କୁ କହୁଥିଲି, ଫାଦର, ଏମିତି ସ୍ୱପ୍ନ ଦେଖୁଥିଲି ଆଉ ସତରେ ଦେଖୁଥିଲି, ମୋର ଆଖି ଖୋଲୁଥିଲି, କିନ୍ତୁ ଅଣନିଶ୍ୱାସୀ ହେଇଗଲି, ପୁରା ଝାପ୍ସା ଝାପ୍ସା ପୁରା ଲାଗି ରହୁଥିଲା, ସତେ କି କିଏ ମୋ ସାମ୍ନାରେ ଠିଆ ହେଇଯାଇଛି। ଏମିତି ଜଣେ ଯୁବକ ସ୍ୱପ୍ନ ଦେଖୁଥିଲେ। ସ୍ୱପ୍ନରେ ପ୍ରଭୁ ପରମେଶ୍ୱରଙ୍କ ସହିତ ସେ କଥା ହେଉଥିଲେ। କଥା ହେବା ସମୟରେ ପ୍ରଭୁ ପରମେଶ୍ୱର ତାଙ୍କୁ ଗୋଟେ କହିଲେ ଯେ ତମର ଜୀବନରେ ତିନୋଟି ବରଦାନ ମୋତେ ମାଗ, ମୁଁ ତୁମକୁ ତିନୋଟି ବରଦାନ ତୁମକୁ ଦେବି। ସେ ଯୁବକ ସେ ତିନୋଟି ବରଦାନ ସେ ମାଗିଲେ। ଗୋଟେ ବରଦାନ ହେଉଛି, ସେ କହିଲେ, ହେ ପ୍ରଭୁ, ମୋତେ ଏମିତି ଗୋଟେ ବରଦାନ ଦିଅ, ଅନୁଗ୍ରହ ମୋତେ ଦିଅ ଯେ ମୋର ବ୍ୟାଗରେ ସବୁବେଳେ ପୁଳାଏ ପୁଳାଏ ଟଙ୍କା ରହିବ, ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ମୋର ବ୍ୟାଗରେ ରହିବ। ଗୋଟେ ବରଦାନ। ଆଉ ଗୋଟେ ବରଦାନ ସେ ଦେଖିଲେ ଯେ ଦୁନିଆର ସମସ୍ତେ ଗାଡ଼ି ମଟରରେ ସେମାନେ ଆରାମସେ ବୁଲାବୁଲି କରୁଛନ୍ତି, ଯୁବକଙ୍କୁ ଗୋଟେ ଗାଡ଼ି ଦରକାର। ସେ କହିଲେ, ହେ ପ୍ରଭୁ, ମୋତେ ବଡ଼ ଗାଡ଼ି ଗୋଟେ ମୋତେ ଦିଅନ୍ତୁ। ଦ୍ୱିତୀୟ ବରଦାନ। ଆଉ ତୃତୀୟ ବରଦାନ କ'ଣ ହେଇପାରେ? ସେ ତୃତୀୟ ବରଦାନ ସେ ମାଗିଲେ ଯେ ମୋତେ ଏମିତି ଗୋଟେ ବର ଦିଅ, ବରଦାନ ମୋତେ ଅନୁଗ୍ରହ ଦିଅ, ଯେ ଉପହାର ଦିଅ ଯେ ଚତୁଃପାର୍ଶ୍ୱରେ ସବୁବେଳେ ସେମାନେ ଲୋକମାନେ ମୋ ସହିତ ରହିବେ। Praise the Lord. ସେ ତିନୋଟି ବରଦାନ ବର ସେ ମାଗିଲେ, ଉପହାର ସେ ମାଗିଲେ। ସେଥିରେ ପ୍ରଭୁ ତାଙ୍କୁ ବରଦାନ ପ୍ରଦାନ କଲେ। ସେ ବରଦାନ ଏହା ଏମିତି ଦେଲେ ଯେ ତାଙ୍କୁ ଗୋଟେ କଣ୍ଡକ୍ଟର କରିଦେଲେ, ବସର କଣ୍ଡକ୍ଟର କରିଦେଲେ। ମୁଁ କହୁନି କଣ୍ଡକ୍ଟର କରିବାଟା ମାନେ ଏଇଟା ଭଲ କାମ ନୁହେଁ, ସମସ୍ତେ ପରିଶ୍ରମ କରିବା ପାଇଁ ଗୋଟେ ମାଧ୍ୟମ ଆମେ ନେଉ। କିନ୍ତୁ କଣ୍ଡକ୍ଟର କରିଦେଲେ ଏମିତି ଯେ କଣ୍ଡକ୍ଟର ହାତରେ କ'ଣ ଅଛି? ପୁଳା ପୁଳା ବ୍ୟାଗରେ ଅଛି, ନାଇଁ କି ଟଙ୍କା ଅଛି, ଆଉ ସେ ବଡ଼ ଗାଡ଼ି ଭିତରେ ସେ ଯାଉଛି ଏବଂ ତାର ଚତୁଃପାର୍ଶ୍ୱରେ ସବୁବେଳେ ଗାଡ଼ି ଭିତରେ ଲୋକମାନେ ରହୁଛନ୍ତି। ଅନେକ ସମୟରେ ପ୍ରଭୁ ଯେତେବେଳେ ଆମମାନଙ୍କୁ ସମୟ ଦିଅନ୍ତି, ଯେତେବେଳେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି, ଅନେକ ସମୟରେ ମାଗିବା ବେଳେ ଆମେମାନେ ବେଳେବେଳେ ଭୁଲରେ ମାଗିଥାଉ। କିନ୍ତୁ ଯେତେବେଳେ ଆମେ ସ୍ୱର୍ଗରାଜ୍ୟ ବିଷୟରେ ଚିନ୍ତା କରିବା ସମୟରେ, ମାଗିବା ବିଷୟରେ ଯେତେବେଳେ ଆମେମାନେ ଚିନ୍ତା କରୁଛୁ, ପ୍ରଥମ ପ୍ରଥମ ଆମ୍ଭମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଶିକ୍ଷା ଦେଉଛି ରାଜା ସଲୋମନଙ୍କର ଜୀବନରେ ଜଣେ ରାଜାଙ୍କୁ କଣ ନା ଅଭାବ ରହିଛି? ସବୁ ସେ କ'ଣ କହିଲେ? ହେ ପ୍ରଭୁ, ମୋତେ କିଛି ଲୋଡ଼ା ନାହିଁ, ତୁମର ଜନତାକୁ ସେବା କରିବା ପାଇଁ। ମୁଁ ଜଣେ ଯୁବକ, ମୁଁ କିଛି ଜାଣିନାହିଁ, ମୋତେ କେବଳ ଜ୍ଞାନ ପ୍ରଦାନ କର। Praise the Lord. Praise the Lord. Hallelujah. Hallelujah. ଏମିତି ଜ୍ଞାନ ମୋତେ ଦିଅ ଯାହା ଦ୍ୱାରା ଭଲ ମନ୍ଦ ବିଚାରି ତୁମର ଜନତାର ସେବା କରିପାରିବି। ପ୍ରଭୁ ପରମେଶ୍ୱର କୁହନ୍ତି ଆଜିର ପ୍ରଥମ ପଠନରେ, ଏମିତି ତାଙ୍କୁ ଜ୍ଞାନ ପ୍ରଦାନ କଲେ ଯେ ପୂର୍ବରେ ଆର ଜନ୍ମରେ ମଧ୍ୟ ସେମିତି ତାହାକୁ ସେହି ଜ୍ଞାନ ପ୍ରଦାନ କରାଯିବ। କିନ୍ତୁ ସେ ଜ୍ଞାନ ପ୍ରାପ୍ତ କରି ମଧ୍ୟ, ବୁଦ୍ଧି ପାଇ ମଧ୍ୟ ରାଜା ସଲମନଙ୍କର ଜୀବନ ଦିଗହରା ହେଇଯାଉଛି। ରାଜକୀୟ ବିଷୟରେ, ରାଜକୀୟ କର୍ମ କରିବା ସମୟରେ ଈଶ୍ୱରଙ୍କର ଜନମଣ୍ଡଳୀକୁ ସେବା କରୁ କରୁ ସେ ପଥଭ୍ରଷ୍ଟ ହେଇଯାଉଛନ୍ତି। ନିଜର ଜୀବନକୁ ଲକ୍ଷ୍ୟ ସ୍ଥଳକୁ ସେ ହଜି ଯାଉଛନ୍ତି। ଅନ୍ୟ ଦେବାଦେବୀମାନଙ୍କର ପୂଜା ସେ କଲେ ଏବଂ ଅନେକ ସ୍ତ୍ରୀମାନଙ୍କୁ ସେ ରଖିଲେ ଏବଂ ଏମିତିକି ସେ ଦେଶ ରାଜ୍ୟକୁ, ସେ ଦେଶକୁ ସେ ଦୁଇ ଭାଗରେ ବିଭକ୍ତ କଲେ। ଏବଂ ସାମସନଙ୍କର କଥା ଆମେ ସମସ୍ତେ ଜାଣୁ। ସେ ସମସ୍ତ ପୃଥିବୀ ମଧ୍ୟରେ ବଳିଷ୍ଠ ବଳିଆନ, ସେ ମଧ୍ୟ ସେ ପ୍ରଭୁଙ୍କର ପଥରୁ ସେ ଓହରି ଯାଇଛନ୍ତି ଏବଂ ଶେଷରେ ସେ ଦୁର୍ବଳ ହୋଇଯାଇଛନ୍ତି। ସେମିତି ଆମମାନଙ୍କୁ ସକଳ ଅନୁଗ୍ରହ ଦିଆଯାଇଛି। ସେ ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବାର ଅନୁଗ୍ରହ ସୁବିଧା ଆମମାନଙ୍କୁ ଦିଆଯାଇଛି। କିନ୍ତୁ ସେ ଅନୁଗ୍ରହରେ ଯଦି ଜୀବନଯାପନ କରିବା ନାହିଁ, ବିପଥଗାମୀ ହେବା, ତାହେଲେ ସେ ସ୍ୱର୍ଗ ରାଜ୍ୟ ମଧ୍ୟ ଆମେମାନେ ହରାଇ ବସିବା। କାରଣ ଅନେକ ଲୋକ କୁହନ୍ତି ଯେ ମୁଁ ଖ୍ରୀଷ୍ଟଙ୍କୁ ପାଇଲା ପରେ, ଖ୍ରୀଷ୍ଟଙ୍କୁ ଜାଣିଲା ପରେ ମୋ ପାଇଁ ସ୍ୱର୍ଗ ରାଜ୍ୟ ପକ୍କା, ଆଉ କେହି ନେବାର ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେବଳ ବିଶ୍ୱାସ କଲେ ଯଥେଷ୍ଟ ନୁହଁ। ନାଇଁ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି ବୋଲି କଥା କହିଲେ ଯଥେଷ୍ଟ ନୁହଁ, ବରଂ ବିଶ୍ୱାସରେ ଦିନକୁ ଦିନ ସେ ଖ୍ରୀଷ୍ଟଙ୍କର ରାଜ୍ୟ ପାଇବା ପାଇଁ ଖ୍ରୀଷ୍ଟଙ୍କ ନିକଟରେ ଆମର ମନ ପ୍ରାଣକୁ ଉତ୍ସର୍ଗ କରିବା ଅଛି। କାରଣ ଆମ୍ଭମାନଙ୍କୁ ପ୍ରଭୁ କଣ ଦେଇନାହାନ୍ତି? ସବୁ କିଛି ସେ ଦେଇଛନ୍ତି। ମୌଳିକ ଉପାଦାନ ଆମ୍ଭମାନଙ୍କୁ ବିଶେଷ କରି ଦେଇଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ। ଏବଂ ସେ କେବେ ଆମ୍ଭମାନଙ୍କୁ ଅନାୟାସରେ ଛାଡ଼ି ଦିଅନ୍ତି ନାହିଁ। ଯେତେବେଳେ ଆମେମାନେ ସେହି ସ୍ୱର୍ଗରାଜ୍ୟ ପ୍ରତି ପ୍ରଥମ ସ୍ଥାନ ଦେବା, ସେ ଆପେ ଆପେ ସବୁ କିଛି ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ। କାରଣ ପ୍ରଭୁଙ୍କର ତାଙ୍କର ଜୀବନ କାଳରେ ପ୍ରେରିତ କାର୍ଯ୍ୟରେ ପ୍ରଥମ ଘୋଷଣା, ପ୍ରଥମ ପ୍ରଚାର ଥିଲା ସ୍ୱର୍ଗରାଜ୍ୟ ବିଷୟ, ଯାହାକି ମାଥିଉ ଲିଖିତ ସୁସମାଚାରରେ 4 ଅଧ୍ୟାୟ 17 ପଦରେ ସେ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବା ପାଇଁ ଆମ୍ଭମାନଙ୍କୁ ଏହି ଦିନ ଗୁଡ଼ିକରେ, ଗତ ସପ୍ତାହରେ, ଏହି ସପ୍ତାହରେ ମଧ୍ୟ ଏହି ସ୍ୱର୍ଗରାଜ୍ୟର ସେ ମହତ୍ଵକୁ ଜାଣିବା ପାଇଁ ଆମ୍ଭମାନଙ୍କୁ ଆଜି ଆହ୍ୱାନ କରାଯାଉଅଛି। ଏବଂ ସେହି ସ୍ୱର୍ଗରାଜ୍ୟ ଯେ ମାଥିଉ ଲିଖିତ ସୁସମାଚାର ପୁଣି ଆଉ 4 ଅଧ୍ୟାୟ, 13 ଅଧ୍ୟାୟ 44 ପଦରେ ଆଜି ଆମ୍ଭମାନଙ୍କୁ କୁହାଗଲା, ସେ କ୍ଷେତରେ ପୋତା ଯାଇଥିବା ଗୋଟିଏ ଧନ ସଦୃଶ। ସେ ସ୍ୱର୍ଗରାଜ୍ୟକୁ ଖୋଜି ପାଇବାର ଅଛି, ବସିଲେ ହବ ନାହିଁ। ବିଶ୍ୱାସରେ ଆମେମାନେ ସଦା ସର୍ବଦା ବଳିଆନ ତେଜିଆନ ଆମ୍ଭେମାନେ ହେବାର ଅଛି, ହେଲେ ଯାଇ ଆମେ ସେ ସ୍ୱର୍ଗରାଜ୍ୟ ପ୍ରାପ୍ତ କରିପାରିବା। ଏବଂ ସେହି ସ୍ୱର୍ଗରାଜ୍ୟ ଆମ୍ଭେମାନେ କୋଉଠି ଖୋଜିବା, କୋଉଠି ପାଇବା? ଯାହା ପ୍ରଭୁ ଆମ୍ଭମାନଙ୍କୁ ପ୍ରାଞ୍ଜଳ ଭାବରେ କହିଦେଇଅଛନ୍ତି ଲୂକଲିଖିତ ସୁସମାଚାର 17 ଅଧ୍ୟାୟ 21 ପଦରେ, ଏହା ଏଠାରେ ଅଛି, ସେଠାରେ ଅଛି ବୋଲି ତୁମେ ଖୋଜ ନାହିଁ, କିନ୍ତୁ ସ୍ୱର୍ଗରାଜ୍ୟ ତୁମ୍ଭମାନଙ୍କର ମଧ୍ୟରେ ଅଛି। Praise the Lord. ସ୍ୱର୍ଗରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ସେ ସ୍ୱର୍ଗ ରାଜ୍ୟ କଣ? ସେ ସ୍ୱର୍ଗ ରାଜ୍ୟ କଣ? ସେ ସ୍ୱର୍ଗ ରାଜ୍ୟ? ସେ ସ୍ୱର୍ଗ ରାଜ୍ୟ ହେଉଛନ୍ତି ଯୀଶୁ ନିଜେ। ସେ ସ୍ୱର୍ଗ ରାଜ୍ୟ ଏହି ପବିତ୍ର ସଂସ୍କାର ମାଧ୍ୟମରେ ଅଛି। ସେ ସ୍ୱର୍ଗ ରାଜ୍ୟ ଏଇ ପବିତ୍ର ସଂସ୍କାର ମାଧ୍ୟମରେ ଗଚ୍ଛିତ, ମାନେ ଲୁକାୟିତ ଭାବରେ ଅଛି। ତେଣୁ ସଂସ୍କାର କଣ ବୋଲେ ଆମେ କଣ କହୁଛୁ? ସଂସ୍କାର କଣ? ସଂସ୍କାର କଣ? ସଂକ୍ଷେପ। ହଁ, Praise the Lord. Praise the Lord. ହଁ, ଶବ୍ଦ ପରେ ଦେଖି କୁହ, ନୋ ପ୍ରବ୍ଲେମ। କୁହ, ସଂସ୍କାର କଣ? ହଁ, କୁହ। ହଁ। ନାଇଁ, ଶୁଭାଗଲାନି। ହଁ? ଅନୁଗ୍ରହ ଦାନାର୍ଥେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ ହେଉଛି ସଂସ୍କାର। ଯୋଉଟା ଇନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ ମଧ୍ୟରେ ମାନେ ଲୁଚିକି ରହିଥିବା ସଂସ୍କାର, ସେ ମାନେ ସେଇଟା ହେଉଛି ସଂସ୍କାର, ସେ ଅନୁଗ୍ରହ ଅଛି। ସେଟା ପୋତା ହୋଇଥିବା ଧନ ସଦୃଶ, ତାହାକୁ ଆମେ ଖୋଜି ବାହାର କରିବାର ଅଛି। ନ ଖୋଜିଲେ, ବିଶ୍ୱାସରେ ନ ବଢ଼ିଲେ ଆମେମାନେ ସେଇ ସ୍ୱର୍ଗରାଜ୍ୟ ଖ୍ରୀଷ୍ଟଙ୍କୁ ଆମେମାନେ ପାଇପାରିବା ନାହିଁ। କାରଣ ସେ ସ୍ୱର୍ଗରାଜ୍ୟ ଅତି ମୂଲ୍ୟବାନ, ଯାହାକି ଆଜିର ସୁସମାଚାର କୁହାଗଲା ଜଣେ ମୁକ୍ତା ସଦୃଶ ସ୍ୱର୍ଗରାଜ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ସେ ପାଇଲେ, ମୁକ୍ତାକୁ ପୋତିଲେ ଓ ସର୍ବସ୍ୱ ସେ ବିକ୍ରୟ କରିଦେଲେ। ପୁଣି କଣ କଲେ? ସେ ମୁକ୍ତାକୁ ସେ କିଣିଲେ। ଠିକ ସେହିପରି ଆମମାନଙ୍କ ଜୀବନର ସମସ୍ତ କିଛିକୁ ତ୍ୟାଗ କରିବାକୁ ପଡ଼ିବ ସେ ଖ୍ରୀଷ୍ଟଙ୍କୁ ସେ ସ୍ୱର୍ଗରାଜ୍ୟ ପାଇବା ପାଇଁ ହେଲେ। ତେଣୁ ସେ ସ୍ୱର୍ଗରାଜ୍ୟ ଆମଠାରେ ଅଛନ୍ତି, ଆମ ସହିତ ଅଛନ୍ତି, ସେଇଠି ଯେ ଖ୍ରୀଷ୍ଟ, ସେ ଖ୍ରୀଷ୍ଟଙ୍କୁ ଆମେମାନେ ଖୋଜି ପାଇବା ଅଛି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ସେ ସ୍ୱର୍ଗ ରାଜ୍ୟର ଅନୁସନ୍ଧାନରେ ଆମେମାନେ ଘୁରି ବୁଲୁଛୁ, ଆମେମାନେ ଘୁରି ବୁଲିବା ନାହିଁ। ଏହି ସ୍ୱର୍ଗ ରାଜ୍ୟ ଖ୍ରୀଷ୍ଟଙ୍କୁ ପାଇବା ପାଇଁ ହେଲେ ଆମର ବିଶ୍ୱାସକୁ ମଜବୁତ କରି ମଣ୍ଡଳୀରେ ପ୍ରଭୁ ଦେଇଥିବା ସଂସ୍କାରରେ ଆମ୍ଭେମାନେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା। କାରଣ ଆମ୍ଭେମାନେ ଅନେକ ସମୟରେ ପବିତ୍ର ଦିବ୍ୟ ଯଜ୍ଞରେ ଯୋଗ ଦେଉଛୁ। ଉତ୍ତମ ଗୋଟେ ଧନ, ସେ ଟ୍ରେସର ଆମମାନଙ୍କୁ ଦିଆଯାଇଛି ସଂସ୍କାର। ଏ ସଂସ୍କାରରେ ପ୍ରଭୁଙ୍କର ଉପସ୍ଥିତି ଅନେକ ସମୟରେ ଅନୁଭବ କରିପାରୁନାହୁଁ। ତେଣୁ ସେ ପ୍ରଭୁଙ୍କୁ ଆମେମାନେ ଖୋଜି ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା। ବର୍ତ୍ତମାନରେ ଆମେ ଏହି ଅମୂଲ୍ୟବାନ ସମ୍ପଦ ଲୁଚି ଯାଇନି, କିନ୍ତୁ ଅନେକ ଏହାର ଅନୁସନ୍ଧାନ କରୁନାହାନ୍ତି। ଏହି ସମ୍ପଦ ପ୍ରଭୁଙ୍କ ଠାରେ ଅଛି, ମଣ୍ଡଳୀରେ ଅଛି, ସଂସ୍କାରରେ ଅଛି ଏବଂ ଲୁଚାଯାଇ ସବୁବେଳେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦିଆଯାଉଛି। ପ୍ରତ୍ୟେକ ସମୟରେ ପବିତ୍ର ଦିବ୍ୟ ଉତ୍ସର୍ଗ କରାଯାଏ, ପ୍ରଭୁଙ୍କର ଶରୀର ରୁଧିର ଆମମାନଙ୍କୁ ଦିଆଯାଉଛି। ସେ ସଂସ୍କାରରେ ପ୍ରଭୁ ଅଛନ୍ତି, କିନ୍ତୁ ଅନେକ ଲୋକମାନେ ତାର ସମ୍ମାନ କରି ଆସନ୍ତି। ଗିର୍ଜାକୁ ଗଲେ କଣ ମୋତେ କଣ ମିଳିବ? ଅନେକ ସମୟ ତେଣୁ ଆମେମାନେ ଅନେକ ଦେବାଦେବୀମାନଙ୍କର ପଛରେ ଆମେମାନେ ଘୁରି ବୁଲୁଛୁ, ଦୁନିଆ ଭୋଗ ବିଳାସରେ ଆମେମାନେ ହଜି ଯାଇଛୁ, କିନ୍ତୁ ଏଇ ସତ୍ୟତା ଖ୍ରୀଷ୍ଟଙ୍କ ଉପସ୍ଥିତିକୁ ଅନେକ ସମୟରେ ଆମ୍ଭେମାନେ ଅନୁଭବ କରିପାରୁନାହୁଁ। ତେଣୁ ଏହି ଅନୁଭବ ଆମ୍ଭେମାନେ କରିପାରିବା ଯେତେବେଳେ ଇଚ୍ଛାକୃତ ଭାବରେ ଖୋଜିବା। ଏ ମୁକ୍ତା ଯେ ବଣିକ ମୁକ୍ତା ଇଚ୍ଛାକୃତ ଭାବରେ ସେ ସବୁ ନିଜ ଇଚ୍ଛାରେ ସବୁ ବିକିଲେ ଏବଂ ତାହାକୁ କିଣିଲେ। ନିଜର ଇଚ୍ଛା ଯଦି ଅଛି, ତାହେଲେ ସେ ସ୍ୱର୍ଗରାଜ୍ୟ ପାଇବା ପାଇଁ ଆମେମାନେ ଖୋଜି ବୁଲିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଅନେକ ସମୟରେ ସେ ସ୍ୱର୍ଗରାଜ୍ୟ ଖୋଜିବା ପରିବର୍ତ୍ତେ, ସେ ସ୍ୱର୍ଗରାଜ୍ୟ ପାଇବା ପରିବର୍ତ୍ତେ ଆମ୍ଭେମାନେ କ'ଣ କରାଇଛୁ? ଆମର ଆତ୍ମାକୁ ହରାଇ ବସୁଛୁ। ସେ ଅନୁଗ୍ରହ ଦିଆଯାଇଛି, ସେ ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କୁ ଦିଆଯାଇଛି, ସେ ସ୍ୱର୍ଗରାଜ୍ୟର ଅଧିକାର ଆମ୍ଭମାନଙ୍କୁ ଦିଆଯାଇଛି। ଯେମିତି ସଲୋମନଙ୍କୁ ପ୍ରଭୁ ଜ୍ଞାନ ପ୍ରଦାନ କଲେ, କିନ୍ତୁ ତାହାର ସତ୍ ବିନିଯୋଗ କରିପାରୁନାହିଁ। ଯାହା ଗାଲାତୀୟ 3ର 13 ପଦରେ, 3ର 3 ପଦରେ ଲେଖା ଅଛି ଯେ ତୁମ୍ଭେମାନେ କ'ଣ ଏତେ ଏଡ଼େ ନିର୍ବୋଧ, ତୁମ୍ଭେମାନେ କ'ଣ ଏତେ ନିର୍ବୋଧ ଯେ ଆତ୍ମାଙ୍କ ସହିତ ଆରମ୍ଭ କରି ବର୍ତ୍ତମାନ ତୁମ୍ଭେମାନେ ଶରୀରରେ ସମାପ୍ତି ଘଟାଇବା ପାଇଁ ଉଦ୍ୟୋଗ କରୁଛ। ଯେଉଁ ପ୍ରଭୁ ଦେଇଛନ୍ତି ଆତ୍ମାଙ୍କ ଦ୍ୱାରା, ଯେଉଁ ତାଙ୍କରି ଅନୁଗ୍ରହରେ ଆମ୍ଭମାନଙ୍କୁ ଦେଇଛନ୍ତି, ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବାର ଆଶା ବିଶ୍ୱାସ ଆମ୍ଭମାନଙ୍କୁ ଦେଇଛନ୍ତି, କିନ୍ତୁ ଶରୀର ପାଇଁ ଜଷ୍ଟ ଜାଗତିକ ଚିନ୍ତାରେ ଅଳ୍ପ ସମୟ କ୍ଷଣିକର ଭୋଗ ବିଳାସ ପାଇଁ ଆମ୍ଭେମାନେ କ'ଣ କରୁଛୁ? ଆମ୍ଭେମାନେ ହଜେଇ ଦେଉଛୁ। ଏବଂ ଆମେ ସେଇ ହଜେଇ ଦେଇଥିବା ସେହି ବିଶ୍ୱାସକୁ, ଦୃଢ଼ ବିଶ୍ୱାସକୁ ଆମ୍ଭେମାନେ ପ୍ରାପ୍ତ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯାହାକି ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 27 ପଦରେ ପ୍ରେରିତ ପାଉଲ କୁହନ୍ତି ଯେ ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ନିଜେ ଯେପରି ଅଯୋଗ୍ୟ ନ ହେବି, ଏଥିପାଇଁ ମୁଁ ନିଜ ଶରୀରକୁ କଷ୍ଟ ଦେଇ ଆୟତ୍ତ କରୁଛି। ତା ମାନେ ଯେଉଁ ଅନୁଗ୍ରହ ଦେଇଛନ୍ତି, ସେଇ ଅନୁଗ୍ରହକୁ ବଞ୍ଚାଇ ରଖିବା ପାଇଁ, ସେ ସ୍ୱର୍ଗରାଜ୍ୟ ପାଇବା ପାଇଁ ଯେଉଁ ଆଶା ଦେଇଛନ୍ତି, ଯେଉଁ ବିଶ୍ୱାସ ଦେଇଛନ୍ତି, ସେଇ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ସେ ସ୍ୱର୍ଗରାଜ୍ୟ ପାଇବା ପାଇଁ ମୁଁ କଠିନ ପରିଶ୍ରମ, ନିଜକୁ ସଂଯତ କରିବା ଏବଂ ଆତ୍ମାରେ ବଳିୟାନ ହେବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ସେହି ସ୍ୱର୍ଗରାଜ୍ୟ, ସେହି ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ପାଇପାରିବା। ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ପ୍ରସ୍ତୁତ କରିବା ଏବଂ ସେ ପ୍ରାଣପଣେ ଆମ୍ଭେମାନେ ଚେଷ୍ଟା କରିବା ଏବଂ ଖ୍ରୀଷ୍ଟଙ୍କ ନିକଟରେ ଆମ୍ଭେମାନେ ନିଜ ନିଜକୁ ସମର୍ପିତ ହେବା। କାରଣ ସେ କହୁଛନ୍ତି ଆଜିର ଦ୍ୱିତୀୟ ପଠନରେ, ଆମେ ଜାଣୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଏବଂ ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେମାନଙ୍କ ପାଇଁ ସବୁ ବିଷୟ ମଙ୍ଗଳଦାୟକ। ଯଦି ଆମେ ତାଙ୍କୁ ବିଶ୍ୱାସ କରୁଛୁ, ତାଙ୍କଠାରେ ଆସ୍ଥା ସ୍ଥାପନ କରୁଛୁ, ପ୍ରଭୁ ଯେଉଁ ଆମ୍ଭମାନଙ୍କୁ ଆଶା ଦେଇଛନ୍ତି ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବା ପାଇଁ, ତାଙ୍କୁ ଖୋଜି ପାଇବା ପାଇଁ, ତାହା ଆମ ତାଙ୍କର ସଂକଳ୍ପ ଏହା ଯେ ଆମ୍ଭେମାନେ କେବେ ହେଲେ ହାରିଯିବା ନାହିଁ। ଆମେ ସେ ସ୍ୱର୍ଗରାଜ୍ୟ ଆମ୍ଭେମାନେ ପ୍ରାପ୍ତ କରିବା, ନିହାତି ପ୍ରାପ୍ତ କରିବା, ପ୍ରାପ୍ତ କରିବା ଏବଂ ତାଙ୍କର ସନ୍ତାନ ସନ୍ତତି ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ଅନୁଗ୍ରହ ପ୍ରଦାନ କରନ୍ତୁ।